ପୁରୀ କୋଣାର୍କ ରୋଡ ବାଲିଘାଇ ଛକସ୍ଥିତ ନିଗମାନନ୍ଦ ସାର୍ବଭୌମ ଭକ୍ତ ସମ୍ମିଳନୀରେ ଅଘଟଣ ଘଟିଛି। ଚାଲିଯାଇଛି ଦୁଇ ଜଣଙ୍କ ଜୀବନ। ଏ ଦୁଇ ଜଣ ହେଲେ ପଶ୍ଚିମବଙ୍ଗ ମେଦିନପୁରର ରବୀନ୍ଦ୍ରନାଥ ପଲ ଓ କଟକର ଜଗନ୍ନାଥ ସାମଲ। ସୂଚନା ଅନୁଯାୟୀ, ଉଭୟ ସମ୍ମିଳନୀ ଚାଲିଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ଉଭୟଙ୍କୁ ଚିକିତ୍ସା ନିମନ୍ତେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରାଥମିକ ତଦନ୍ତରୁ ଉଭୟ ହୃଦଘାତର ଶିକାର ହୋଇଥିବା ଜଣାପଡ଼ିଛି। ତେବେ ଅତ୍ୟଧିକ ଭକ୍ତଙ୍କ ସମାଗମ ଯୋଗୁଁ ଏଭଳି ଘଟିଥାଇପାରେ ବୋଲି ଜଣାପଡ଼ିଛି। ଘଟଣାର ତଦନ୍ତ କରୁଛି ମେରାଇନ୍ ଥାନା ପୋଲିସ। ସୂଚନା ମୁତାବକ, ଶୁକ୍ରବାର ଗଞ୍ଜାମ ପୋଲସରାର ପ୍ରଭାସିନ ପାଣିଗ୍ରାହୀ ମଧ୍ୟ ଏହି ସମ୍ମିଳନୀରେ ମୃତ୍ୟୁବରଣ କରିଥିଲେ ଏବଂ ଆଜି ମଧ୍ୟ ଏଭଳି ଅଘଟଣ ଦେଖିବାକୁ ମିଳିଛି।
नाम क्या है?
सिधु पाल।
सिद्धू पाल। अच्छा, कहाँ से आए थे?
पश्चिम मेदिनीपुर।
पश्चिम मेदिनीपुर से।
मेदिनीपुर।
अच्छा, क्या हुआ था एक्चुअली? जेठू। अच्छा, और किसी का भी हुआ है ना?
না, সেটা তো হয়েছিল, চলে গেছে, সেটা ঠিক জানি না আমরা।
अच्छा, तो अभी डॉक्टर क्या बोले?
ডেথ হয়ে গেছে।
डेथ हो गया। अच्छा, तो जहाँ पे प्रोग्राम हो तो वो कहाँ पे हो रहा था?
বালিঘাট।
ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।